ମୋର ଏଇ ଚିକେନ ତରକାରୀକୁ ଦେଖନ୍ତୁ, କେତେ ଭଲ କଲର୍ ଆସିଛି, ତା ସହ ଟେଷ୍ଟ ମଧ୍ୟ ସେତିକି ଭଲ। ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ ଆଜି ତିଆରି କରିବା ଏହି ଚିକେନକୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି କଡ଼େଇରେ 3 ଟେବୁଲ ସ୍ପୁନ୍ ସୋରିଷ ତେଲକୁ ଗରମ କରିଦେଇଛି। ଚିକେନକୁ ମୁଁ ସଫା କରି ଅଧଘଣ୍ଟା ପାଇଁ ଲୁଣ ପକାଇ ମ୍ୟାରିନେଟ୍ କରି ରଖିଦେଇଥିଲି। ମୁଁ କେବଳ ଲୁଣ ହିଁ ପକେଇଛି, ଆଉ କିଛି ସେଥିରେ ପକେଇନି। ଏବେ ଆମେ ସବୁ ଚିକେନକୁ ଛାଣି ନେବା। ଏବେ ଆମେ ବାକି ଚିକେନକୁ ବି ଛାଣି ନେବା। ଏବେ ସେହି ବଳିଥିବା ତେଲରେ ମୁଁ ଗୋଟେ ଶୁଖିଲା ଲଙ୍କା, ଗୋଟେ ଡାଲଚିନି ଖଣ୍ଡ, 2ଟି ତେଜପତ୍ର ଓ ଗୋଟେ ଅଳେଇଚ ପକେଇଦେବି। ଏବେ ମୁଁ ଏଥିରେ 1.5 ଟି ସ୍ପୁନ୍ ଜିରା ପକେଇଦେବି, ଅଧା ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକେଇଦେବି। ଆପଣମାନେ ଲଙ୍କା ଗୁଣ୍ଡକୁ ନିଜ ହିସାବରେ କମ୍ ବେଶୀ କରିପାରନ୍ତି। ଏବେ ଏଥିରେ ମୁଁ 4ଟି ମିଡ଼ିୟମ ସାଇଜର ପିଆଜକୁ ଲମ୍ବା କାଟି ଏଥିରେ ପକେଇଦେବି। ଏବେ ମୁଁ ଏଥିରେ ମସଲା ପାଇଁ ଲୁଣ ପକେଇଦେବି। ଚିକେନରେ ଲୁଣ ମୁଁ ଆଗରୁ ପକାଇ ସାରିଛି, ସେଇ ଅନୁସାରେ ମୁଁ ଏଥିରେ ଲୁଣ ପକେଇବି। ଲୁଣ ପକାଇବା ଦ୍ୱାରା ମୋର ପିଆଜ ବହୁତ ଜଲ୍ଦି କୁକ୍ ହୋଇଯିବ।
ପିଆଜକୁ ମୁଁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କୁକ୍ କରିନେବି।
ଦେଖନ୍ତୁ, ପିଆଜ ଏବେ ମୋର ବ୍ରାଉନ୍ କଲର୍ ହୋଇଯାଇଛି। ମୋତେ ପ୍ରାୟ 10 ମିନିଟରୁ 15 ମିନିଟ୍ ସମୟ ଲାଗିଲା ଆକୁ ଫ୍ରାଏ କରିବା ପାଇଁ। ଏବେ ଏଥିରେ ମୁଁ 3 ଟେବୁଲ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବି। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କୁକ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଅଦା ରସୁଣ ମୋର କୁକ୍ ହୋଇଯାଇଛି। ଏବେ ଏଥିରେ ମୁଁ ସବୁ ଗୁଣ୍ଡ ମସଲା ଆଡ଼୍ କରିବି। 1 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିନେବି। 2 ଟେବୁଲ ସ୍ପୁନ୍ ଚିକେନ ମସଲା ଆଡ଼୍ କରିବି। ଏବେ ଏଥିରେ ମୁଁ 2 ଟେବୁଲ ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିବି। ସବୁକୁ ଭଲ ଭାବରେ ମିଶାଇ ତେଲ ସହ ଆମେ କଷି ନେବା। ଏବେ ଦେଖନ୍ତୁ, ମସଲା ମୋର ଟିକେ ଡ୍ରାଏ ହେଇଯାଇଛି, ତେଣୁ ମୁଁ ଏଥିରେ ଅଧା କପ୍ ପାଣି ଆଡ଼୍ କରିଦେବି। ଏବେ ମୁଁ ଏହାକୁ ଢାଙ୍କି ଡ୍ରାଏ ମସଲା ସବୁ କୁକ୍ ହେବା ପର୍ଯ୍ୟନ୍ତ କଷି ନେବି। ମଝିରେ ମଝିରେ ଚେକ୍ କରି ତାକୁ ଘାଣ୍ଟି ଦେବା। ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଏବେ ଦେଖନ୍ତୁ, ମୋର ତେଲ ସବୁ ଉପରକୁ ଆସିଯାଇଛି, ସବୁ ମସଲା କୁକ୍ ହୋଇଯାଇଛି। ଏବେ ଏଥିରେ ଆମେ 2ଟା ମିଡ଼ିୟମ ସାଇଜର ଟମାଟୋକୁ ଛୋଟ କାଟି ପକାଇଦେବା। ଏବେ ଏହାକୁ ଆମେ ଟମାଟୋ କୁକ୍ ହେବା ପର୍ଯ୍ୟନ୍ତ, ସଫ୍ଟ ହେବା ପର୍ଯ୍ୟନ୍ତ ଢାଙ୍କି କୁକ୍ କରିବା। ତ ମୋର ସବୁ ଟମାଟୋ ଏବେ ପୁରା ମେଲ୍ଟ ହେଇଯାଇଛି, ସିଝି ଯାଇଛି। ଏବେ ଏଥିରେ ଆମେ ଚିକେନକୁ ପକାଇଦେବା। 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଚିକେନକୁ ମସଲା ସହ କଷି ନେବା। ଆମେ ତାକୁ ଟିକେ ଟିକେ ଡିଫରେନ୍ସରେ ଚଲେଇ ନେବା, ନହେଲେ ମସଲା କଡ଼େଇର ତଳେ ଲାଗିଯିବ।
ଦେଖନ୍ତୁ, 10 ମିନିଟ୍ ପରେ ମୋର ଚିକେନ୍ ସବୁ ଭଲ ଭାବରେ କଷି ଯାଇଛି ମସଲା ସହ।
ଏବେ ଏଥିରୁ 1.5 ଚାମଚ ଦହି ମୁଁ ପକାଇଦେବି। 3ରୁ 4ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ଏଥିରେ ପକାଇଦେବା। ବହୁତ ସାରା ଧନିଆ ପତ୍ର ମୁଁ ଏଥିରେ ପକାଇ ନେବି।
ଅଳ୍ପ ଟିକେ କସୁରୀ ମେଥି ମୁଁ ଏଥିରେ ପକେଇବି। ଏଇ ଷ୍ଟେପ୍ରେ ମୁଁ 1 ଇଞ୍ଚ ଅଦା କାଟି ରଖିଛି, ତାକୁ ପକେଇବା କଥା, ଯୋଉଟାକି ମୁଁ ଭୁଲି ଯାଇଛି, ସେଥିପାଇଁ ସେଟାକୁ ମୁଁ ପରେ ଆଡ୍ କରିଛି। ଆପଣମାନେ ଏଇ ଷ୍ଟେପ୍ରେ ହିଁ ତାକୁ ଆଡ୍ କରିନିଅନ୍ତୁ। 1ରୁ 2 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଚଲେଇବା। ତାପରେ ଏଥିରେ ମୁଁ 1.5 କପ୍ ପାଣି ଆଡ୍ କରିଦେବି। ଆପଣମାନେ ନିଜ ହିସାବରେ ପାଣି ଆଡ୍ କରନ୍ତୁ। ଅଧିକା ପାଣି ହେଲେ ତ ଏଇଟା ଭଲ ଲାଗେନି। ରେଷ୍ଟୁରାଣ୍ଟରେ ପ୍ରାୟ ସବୁ ଅଳ୍ପ ଗ୍ରେଭି, ପୁରା ଶୁଖିଲା ଗ୍ରେଭି ହିଁ ରହିଥାଏ। ଏବେ ଏହାକୁ ଆମେ ଢାଙ୍କି 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଭୁଲି ଯାଇଥିବା ଅଦାକୁ ମୁଁ ଏଠି ପରେ ଆଡ୍ କରୁଛି। ଆକୁ ଢାଙ୍କି ଏବେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି ଆଉ କେତେ ସୁନ୍ଦର କଲର୍ ଆସିଛି। ମୁଁ ଗୋଟେ ଚିକେନକୁ ଏଇ କଣ୍ଟା ଚାମଚ ସାହାଯ୍ୟରେ ଚେକ୍ କରି ନେଉଛି। ଚିକେନ ପୁରା ଦେଖନ୍ତୁ ପରଫେକ୍ଟ ସିଝି ଯାଇଛି। ମୁଁ ଆକ୍ଚୁଆଲି ଗୋଟେ ଯୋଉଟା ବହୁତ ହାର୍ଡ ପିସ୍ ହେଇଥିବ, ସେଇଟା ହିଁ ସର୍ଚ୍ଚ କରୁଥିଲି। ଏବେ ଏହାକୁ ରେଷ୍ଟୁରାଣ୍ଟ ଷ୍ଟାଇଲ ଲୁକ୍ ଦେବାକୁ ଆମେ ଗୋଟେ ସର୍ଭିଂ କଡ଼େଇରେ ଆକୁ ମୁଁ ସର୍ଭ କରିବି। ଦେଖନ୍ତୁ ଚିକେନକୁ, ଏହାର ଲୁକ୍ ସହ ଟେଷ୍ଟ ମଧ୍ୟ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଯଦି ରେସିପି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ।
ଆପଣ ମୋର ଭିଡ଼ିଓକୁ ପ୍ରଥମ ଥର ପାଇଁ ୟୁଟ୍ୟୁବରେ ଦେଖୁଥିଲେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ ସମସ୍ତ ନୂଆ ଅପଲୋଡ଼େଡ଼ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଯଦି ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍ କୁକିଂ ୱିଥ୍ ଦୀପ୍ତିକୁ ଲାଇକ୍ ଓ ଫଲୋ କରିନିଅନ୍ତୁ ସମସ୍ତ ଲାଟେଷ୍ଟ ରେସିପି ଦେଖିବା ପାଇଁ। ଏସବୁ ସମ୍ପୂର୍ଣ୍ଣ ମାଗଣା ଅଟେ।